ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବର୍ତ୍ତମାନ ଆଫ୍ଟରନୁନ୍, ସମୟ ହେଉଛି 1। ମୁଁ ଏବେ ବର୍ତ୍ତମାନ ବସିଛି, ଆପଣ ଦେଖିପାରୁଥିବେ ପାଖରେ ବୋଉ ବି ଅଛନ୍ତି। ଆଉ ବୋଉ ରାନ୍ଧୁଛନ୍ତି ଭାତ। ଦେଖନ୍ତୁ, ବୋଉ ରାନ୍ଧୁଛନ୍ତି ଅରୁଆ ଭାତ। ଆଉ ବର୍ତ୍ତମାନ ସମୟ 1। ଭାତ ରନ୍ଧା ସରିଲେ ଖିଆ ହେବ। ବର୍ଷା ପାଗ ଟିକେ ଅଛି, ପବନ ଦେଉଛି, ସୁଲସୁଲ ପବନ ବାଡ଼ଉଛି, ଧୂଆଁ ବି ହେଉଛି, ଦେଖିପାରୁଥିବେ ଧୂଆଁ ହେଉଛି। ଆଉ ଅରୁଆ ଭାତ କେତେବେଳେ ବସିଲାଣି?
ଏବେ ବସିଲା ଆଉ।
ଆଉ ବୋଉ ସାଙ୍ଗେ ସାଙ୍ଗେ
ପାଣି ଫୁଟିଲେ ଚାଉଳ ପଡ଼ିବ, ସାଙ୍ଗେ ସାଙ୍ଗେ ଗଳା ଶୀଘ୍ର ହେଇଯାଏ। ଅରୁଆ ଭାତଟା ଡେରି ହୁଏ।
ଅରୁଆ ଭାତ ତ ଶୀଘ୍ର ହୁଏ, ଆପଣ ଜାଣିଥିବେ। ଚାଉଳ ପଡ଼ି ସାରିଛି, ଭାତ ଆଉ ଟିକେ ହେବ।
ହେଇଗଲାଣି।
ଆଉ ଆପଣମାନେ ଏବେ କ'ଣ କରୁଛନ୍ତି, କେମିତି ଅଛନ୍ତି? ସମସ୍ତେ ବହୁତ ଦେହ ଭଲରେ ଥିବେ। ଭାତ ହେଇଗଲାଣି ନା? ଭାତ ହେଇଗଲାଣି, ଭାତ ଏଖୁଣି ଗଳା ହେଉଛି। ଅରୁଆ ଭାତ ଅଳ୍ପ ସମୟ ଲାଗେ ହେବା ପାଇଁ। ପାଣି ଫୁଟିଗଲା ପରେ ଚାଉଳ ପଡ଼ିଲେ ସାଙ୍ଗେ ସାଙ୍ଗେ ହେଇଯାଏ। ଉଷୁନା ଭାତ ଅପେକ୍ଷା ଅରୁଆ ଭାତ ଶୀଘ୍ର ହୁଏ। ବୋଉ ଭାତ ଗାଳୁଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଗାଁ ଗହଳିର ସିନ୍। ଏଭଳି ଦୃଶ୍ୟ ଆପଣଙ୍କୁ ବୋଧହୁଏ ସହରରେ ଦେଖିବାକୁ ମିଳିବନି, ପ୍ରାୟତଃ ବେଶୀ ଗାଁ ଗହଳିରେ ଦେଖିବାକୁ ମିଳିବ। ଚୁଲିରେ ରୋଷେଇ କରିବା ଏ ବିଶେଷ କରିକି ଗାଁ ମାନଙ୍କରେ ଦେଖିବାକୁ ମିଳିଥାଏ। ଆଉ ବୋଉ ଏଠି ରୋଷେଇ କରୁଥିଲେ, ମୁଁ ଗୋଟେ ଭିଡ଼ିଓ ସୁଟ୍ କରୁଛି। ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ପେଜ ପୁରିଯିବ, ପେଜ ପୁରିଯିବ ନା କଣ? ଉଜାଡ଼ି ଦେବୁ ଟିକେ ନେଇକି, ଆଉ କ'ଣ କରିବ?
ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।